କଂଗ୍ରେସକୁ ଭଲ କରିଛି। ଖାଲି କେବଳ ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, ଡିଜି ପୁଲିସକୁ ଅନୁରୋଧ କରୁଛି, ମାନେ ଖୁବ୍ ଭଲ କାମ କରିଛନ୍ତି ଚିଫ୍ ସେକ୍ରେଟାରୀ ମହୋଦୟ, ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ କରିଛି, ଡିଜି କରିଛନ୍ତି, କମିଶନ ପୁଲିସ ଆମର କରିଛନ୍ତି, ଡିସିପି, ଏସ୍ପି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଏଠି ସୁନ୍ଦର ଆରେଞ୍ଜମେଣ୍ଟ, ଜିଲ୍ଲାପାଳ, ଏଡିଏମ୍, ଏସ୍ଡିଓ, ସୁନ୍ଦର ଆରେଞ୍ଜମେଣ୍ଟ, କାହା ପ୍ରତି ପକ୍ଷପାତ ନାହିଁ, କୌଣସି ଅନ୍ୟାୟକୁ ସୁଯୋଗ ଦିଆଯାଇନି।
କଂଗ୍ରେସ କେମିତି କରିବ ଏଥର ରେଜଲ୍ଟ ଭଲ କରିବ?
କଂଗ୍ରେସ ଖୁବ୍ ଆମର ରାଜ୍ୟରେ ଯେଉଁ କାଲିଠୁ ଗଣା ହେବ, କଂଗ୍ରେସ ସେକେଣ୍ଡ, କାରଣ ପାୱାର ସେ ଯାହା କଲେ ମଧ୍ୟ ନବୀନ ବାବୁଙ୍କୁ କର୍ମଚାରୀମାନେ ଭାରି ସମ୍ମାନ ଦିଅନ୍ତି, ତାଙ୍କ କଥା ମାନନ୍ତି। କିନ୍ତୁ ନବୀନ ବାବୁ ଏଇ ଯେଉଁ କ୍ରିମିନାଲ ଗୁଡ଼ାକୁ ପୁରଉଛନ୍ତି, ବାଲି ଚୋର, କାଠ ଚୋର, କ୍ରୋମ୍ ଚୋର, ଆମ ଯେଉଁ ଚିପ୍ସ ଚୋର, ପଥର ଚୋର, ଏଇଗୁଡ଼ାକ ଏରିଆ ନଷ୍ଟ କରିଦେଲେଣି। ଚାରିଆଡ଼େ ଗାଡ଼ କରି, ଚାରିଆଡ଼େ ବାଲି ଚୋରି କରି, କାଠ ଚୋରି କରି, ସେ ସେତିକି କଣ୍ଟ୍ରୋଲ କରିଦିଅନ୍ତୁ। ଚୋରି କରି କେତେଦିନ ବଞ୍ଚିବେ ଏମାନେ? ସରିଯାଉଛି ସବୁ, ଯେଉଁଟାକୁ କାଟିଦେଲେ ସରିଗଲା।
କାରଣ ବହୁତ
ଏଇ କେବଳ ଏଇ ପଇସା ଗୁଡ଼ାକ ହିଂସା, ମଦ, ମାଂସ ଚାରିଆଡ଼େ କରିଛି, ନହେଲେ ଡିସିପ୍ଲିନ୍ ଖୁବ୍ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏବଂ ମେସିନାରୀକି ଧନ୍ୟବାଦ ଦେବି, କ୍ରିମିନାଲକୁ ପୁରା ସଜାଗ କରି ରଖିଥିଲେ।
କିନ୍ତୁ
ଆଉ ଏଇନା ଯେଉଁ ଭୋଟ ଚାଲିଛି, ଏ ଭୋଟରେ 20% ଭଲ ଭୋଟ ଗାଁ ଗହଳିରେ ଅଛି, ଭଦ୍ର ଭୋଟ, ସମ୍ମାନ ଭୋଟ, କନସିୟସ୍ ଭୋଟ। କିନ୍ତୁ 80 ଭାଗ ଏଇନା ଆମେ କିଣା ବିକାରେ ସବୁ ବୁଡ଼ିକି ଯାଇଛୁ, ସବୁ ଦଳ।
କିଣା ବିକାରି କିଏ ଆଗରେ?
ଆଉ ଏଇ ଯେଉଁ ବିଜେପି ବିଜେଡ଼ି କ'ଣ କଲେ, 5-7 ଜଣ ବାଡ଼ିଆ ବାଡ଼ି କରିଦେଲେ, କହିଲେ ତମେ ଠିଆ, ଯିଏ ଆସିବ ଆମର ହେବ। ଖାଲି ମଦ ଫଦ ଟଙ୍କା, ଏଇ ଯେଉଁ ବାଲି ଚୋର ପଇସା, କାଠ ଚୋର ପଇସା, ଏଇ ଯେଉଁ ପଥର ଚୋର ପଇସା ଧୂଳି ଉଡ଼ିଲା। କିନ୍ତୁ ବନ୍ଧୁକଠୁ ଆରମ୍ଭ କରି ଖଣ୍ଡାଠୁ ଆରମ୍ଭ ଦୁନି ବୁଲିଲା। କିନ୍ତୁ ଆମ ନିରୀହ ଲୋକ ଖୋର୍ଦ୍ଧା ଜିଲ୍ଲାର ପାଇକ ଗାଁ ସବୁ ସମସ୍ତେ ଏକାଠି ହେଇ ଅନ୍ୟାୟ ବିରୁଦ୍ଧରେ, ବେଶୀ ମଦ କିଏ ଉତ୍ପାତ କରୁଛି, ଖଣ୍ଡା ଉତ୍ପାତ କରୁଛି, ଥାନା ଯାହା କରିବ କରିବ, ଆମେ କଣ୍ଟ୍ରୋଲ କରୁ ପ୍ରତି ଗାଁକୁ। ଏ ଗାଁ ଆମର, ଏ ଇଜ୍ଜତ ଆମର, ଶହ ଶହ ବର୍ଷର ଗାଁ ଆମ। ଆମ ଲୋକମାନେ ବି ଦେଖିଲି, ନିରୀହ ଲୋକମାନେ ପ୍ରୋଟେଷ୍ଟ କରିଛନ୍ତି। ବିଜେଡ଼ି 1, କଂଗ୍ରେସ 2। ଗଲାଥର 60ଟି ମିଳିଥିଲା, ଆମେ ଏଥର 200କୁ ଆଗେଇବୁ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ଥିଲା, କାଲି ଯୋଡ଼ି ଆମର 7-8 ଗଣା ହେଇଛି ଜୋନ୍। କାଲି ଯୋଡ଼ିକ ନିଶ୍ଚିନ୍ତ ଆସିବେ, ତାପରେ ରେଜଲ୍ଟ ଆସିଲେ ଜଣାପଡ଼ିବ Second position.
ବିଜେପି। BJP.